ରାଜରାସ୍ତାରେ ନଡ଼ିଆ ଭାଙ୍ଗିଲେ, ମୁଣ୍ଡିଆ ବି ମାରିଲେ। ଏଭଳି ଅଭିନବ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଜିଦ୍ ଧରି ହଜାର ହଜାର କର୍ମଚାରୀ ଆରମ୍ଭ କଲେ ରାଲି। ଅସ୍ଥାୟୀ ନିଯୁକ୍ତିର ତୀବ୍ର ପ୍ରତିବାଦ ଜଣାଇଛି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଦୁଃଖ ଶୁଣିଲେନି ସରକାର। ସୋମବାର 10 ଦଫା ଦାବି ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଛି ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ହାତକୁ ନେଇ ଲୋୟର ପିଏମ୍ଜିରୁ ବାହାରି ନବୀନ ନିବାସ ଅଭିମୁଖେ ଯାଇଛନ୍ତି ହଜାର ହଜାର କର୍ମଚାରୀ।
ଆମେ ପୂର୍ବରୁ ମଧ୍ୟ ଦାବି ନେଇକି ଆସିଛୁ, କିନ୍ତୁ ସରକାର ଆମ ସହିତ ବାର ବାର ଛଳନା କରୁଛନ୍ତି। ଓଡ଼ିଶାର ଯେତେ ଜଣ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଆସିଲେଣି, ସମସ୍ତେ ଆମକୁ ମିଛ ପ୍ରତାରଣା ଦେଇଛନ୍ତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆନ୍ଦୋଳନକୁ ଆମକୁ ଭଣ୍ଡୁର କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆଜି ଏ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛୁ, ଆମେ ଗୋଟିଏ ଲୋକଙ୍କୁ ଭେଟ କରିବା ପାଇଁ ଚାହୁଁଛୁ, ଯିଏକି ସାରା ଓଡ଼ିଶାର 4 କୋଟି ଓଡ଼ିଆଙ୍କ ଦରଦୀ ବନ୍ଧୁ, ମଉଡ଼ମଣି ଶ୍ରୀଯୁକ୍ତ ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ବାସଭବନକୁ ଯିବୁ। ଆମେ ତାଙ୍କ ପାଟିରୁ ଶୁଣିବାକୁ ଚାହୁଁଛୁ।
2018 ମସିହାରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଅସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ଦାବି ଉପରେ ଆଲୋଚନା କରି ଏକ ମାସ ମଧ୍ୟରେ ସମାଧାନର ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 5 ବର୍ଷ ପରେ ବି ମିଳିନି ସୁଫଳ। ଏନେଇ ପୁଣି ତାତିଲେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ନ ହୋଇଛି ଏବଂ ସେମାନଙ୍କ ଦାବି ପୂରଣ ଦିଗରେ ସକାରାତ୍ମକ ନିଷ୍ପତ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଡ଼ି ବସିଛି ମହାସଂଘ।
ଇଏ ମାଳମାଳ ଯୋଜନା କରିପାରୁଛନ୍ତି, ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରୁଛନ୍ତି, କାହିଁକି ସେ ଆଉଟସୋର୍ସିଂ ଅସହାୟ କର୍ମଚାରୀଙ୍କୁ ନ୍ୟାୟ ଦେଇପାରିବେନି? ଆମମାନଙ୍କର ଆଶା ଭରସା ଅଛି, ଇଏ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ଆମ କଥା ଶୁଣିବେ ଏବଂ ଆମମାନଙ୍କୁ ନିୟମିତ କରାଇବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।
ସରକାର ତୁମେ ମାନିନିଅ।